ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ସାଇରାମଙ୍କ ଟ୍ରଷ୍ଟ ତରଫରୁ ଭବ୍ୟ ସମାରୋହ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାଠାରେ ରାଜ୍ୟସ୍ତରୀୟ ଭଗବାନ ସାଇରାମଙ୍କ ଟ୍ରଷ୍ଟ ତରଫରୁ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଇରାମ ଟ୍ରଷ୍ଟର ସଭାପତି ନାରାୟଣ କର ଓ ରାବଣା ମୃତ୍ୟୁ ଯୋଗ ଦେଇଥିଲେ। ଏହି ଅବସରରେ ବଡ଼ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ବହୁ ସାଇରାମ ଭକ୍ତ ଯୋଗ ଦେଇଥିଲେ। ଧରାପୃଷ୍ଠରେ ଦେବୀ ଦୁର୍ଗା ମେଲାଣି ପରେ ଏବେ ଆଗମନ କରିଛନ୍ତି ମା ଲକ୍ଷ୍ମୀ। ଏଥିପାଇଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ମା ଲକ୍ଷ୍ମୀଙ୍କ ଆରାଧନା ଧୁମଧାମରେ ପାଳିତ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଳକାଟି ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଗ୍ରାମରେ ମାଙ୍କ ଆରାଧନା ସମ୍ପୂର୍ଣ୍ଣ ରୀତିନୀତି ପୂର୍ବକ ଅନୁଷ୍ଠିତ ହୋଇଥିବା ବେଳେ ସୁନ୍ଦର ତୋରଣ ସହ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଅପହରଣକାରୀ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବେଲତଳ ଗ୍ରାମର ଦୁଇ ଜଣ ଛାତ୍ରୀଙ୍କୁ ଅପହରଣ କରି ନେଇଯାଉଥିବା ବେଳେ ଯୁବକକୁ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରିଛି।
ଟୁଟୁ ବାରିକ ବୋଲି ଜଣେ ଲୋକ ଅଛି, ତାର ଥାନାରେ ଆସିକି ରିପୋର୍ଟ କଲା ଯେ ତାର ଝିଅ, ଗୋଟେ ନାବାଳିକା ଝିଅ 8 ବର୍ଷ ଏବଂ ତାର ପଡ଼ିଶା ଝିଅ, ସିଏ ବି ସେ 8 ବର୍ଷ, ଦୁଇ ଜଣ ଯାକ ପଞ୍ଚମ ଚତୁର୍ଥ ଏମିତି କ୍ଲାସ୍ରେ ପଢ଼ନ୍ତି। ଆମର ଚାନ୍ଦବାଲି ରୋଡ଼, କେନ୍ଦ୍ରାପଡ଼ା ଚାନ୍ଦବାଲି ରୋଡ଼ରେ ସ୍କୁଲକୁ ଆସୁଥିବା ସମୟରେ ସିଏ ହଠାତ୍ ଲିଫ୍ଟ ମାଗିଲେ। ଗୋଟେ ଲୋକ ତାକୁ ସ୍କୁଟିରେ ଲିଫ୍ଟ ଦେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସ୍କୁଲ ଜାଗାରେ ଛାଡ଼ିବା ବଦଳରେ ସେ ଅଲଗା ଜାଗାକୁ ନେଇଗଲା। ସେ ଅନୁସାରେ ଆମର ଗୋଟେ ରିପୋର୍ଟ ହେଇଛି, ସେ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମର Pattamundai model PS case number 226/19 under section 330 363 IPCରେ କିଡ଼ନାପ୍ରେ କେସ୍ଟେ କରୁଛୁ। ଆଉ ସେ ଝିଅ ଦୁଇଟି ଆମେ ରେସ୍କ୍ୟୁ କରିଦେଇଛୁ ଏବଂ ଏକ୍ୟୁଜ୍ ମଧ୍ୟ ଆପ୍ରିହେଣ୍ଡେଡ଼ ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।
ଦୁଇ ଜଣ ଛାତ୍ରୀ ଚତୁର୍ଥ ଶ୍ରେଣୀର ଅନିତା ବାରିକ ଓ ପଞ୍ଚମ ଶ୍ରେଣୀର ଅନ୍ନପୂର୍ଣ୍ଣା ମଣ୍ଡଳ ଦୁହେଁ ସ୍କୁଲ ଯାଉଥିବା ବେଳେ ଲିଫ୍ଟ ଦେବା କହି ଉକ୍ତ ବାଇକ୍ ଆରୋହୀ ନେଇଯାଉଥିବା ପରିବାର ଲୋକେ ଅଭିଯୋଗ କରିଥିଲେ।
ଆମ ଝିଅ ସ୍କୁଲ ଯାଉଥିଲା ଆଜି। ରାସ୍ତାରେ ଗୋଟେ ଲୋକ ଆସି ଅଟକେଇଲା। ଅଟକେଇକି ଆମ ଝିଅକୁ ପଚାରିଲା, ପିଲା ସ୍କୁଲ ଯିବ? ଆମ ଝିଅ କହିଲା ହଁ। କହିଲା ବସ, ମୁଁ ନେଇଯିବି, ସ୍କୁଲରେ ଛାଡ଼ିଦେବି। ନେଇକି ଗଲାବେଳେ ଆଉ ସ୍କୁଲରେ ଛାଡ଼ିଲାନି, ନେଇ ପଳେଇଲା। ମୁଁ ସିଆଡ଼ୁ ଆସୁଥିଲି, ତାପରେ ଦେଖିଲି ଯେ ମୋ ଝିଅ ସ୍କୁଲ ଯିବା ଛାଡ଼ି ସିଆଡ଼େ କ'ଣ ପଳେଇ ଯାଉଛି। ଆସି ଦେଖିବାରୁ ସ୍କୁଲରେ ଖୋଜିନି, ମୋ ଝିଅ ନାହିଁ। ତାପରେ ଆସି ଏଇଭଳିଆ ଖବର ଦେନି। ଖବର ଦେବାରୁ ଆମ ଝିଅ ପଢ଼ୁଛି ପଞ୍ଚମରେ। ଝିଅ 8 ବର୍ଷ ବୟସ, ଝିଅର 8 ବର୍ଷ।
ତେବେ ପୋଲିସ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସିପିଆଇଏମ୍ ତରଫରୁ ଗଣବିକ୍ଷୋଭ ପ୍ରଦର୍ଶନ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡ ବ୍ଲକ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାର ନେତୃତ୍ୱ ନେଇଥିଲେ ଜିଲ୍ଲା ଆବାହକ ବ୍ରଜ ମାଝୀ। କେନ୍ଦ୍ର ସରକାରଙ୍କ ଅପାରଗତା, ବିଫଳତା ଏବଂ ମିଛ ପ୍ରତିଶ୍ରୁତି ଦେଇଥିବା ନିଜ ଅଭିଭାଷଣରେ କହିଥିଲେ। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର କୋରୁକୋଣ୍ଡା ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ତ କମ୍ୟୁନିଷ୍ଟ ପାର୍ଟିର ଯେଉଁ ଦାବିପତ୍ରଟା ଅଛି, ବ୍ଲକ ରିଲେଟେଡ୍ ଇସ୍ୟୁଜ ଯେଉଁଟା ଗୁଡ଼ାକ ଅଛି, ସେଇଟା ଆମ ଲେଭେଲରେ ଆମେ ସଲ୍ଭ କରିଦେବୁ। ଯେମିତିକି ପାଣି କେଉଁଠି ପ୍ରୋବ୍ଲେମ୍ ଅଛି ବୋଲିକି କହୁଛନ୍ତି, ସେଇଟା ଆମେ ଗୋଟେ ଦିନ ଭିତରେ, 2 ଦିନ ଭିତରେ ତାକୁ ସଲ୍ଭ କରିଦେବୁ। ତାପରେ ଭତ୍ତା କିଛି ଲୋକ ରହିଯାଇଛନ୍ତି, ଯେଉଁମାନେ ଏଲିଜିବଲ୍ ଅଛନ୍ତି ତାଙ୍କୁ 7 ଡେଜ୍ କି 10 ଡେଜ୍ ଭିତରେ ଭତ୍ତା ବି ପ୍ରଦାନ କରିଦେବୁ। ଆଉ ଯେଉଁ ଇସ୍ୟୁଜ୍ ଗୁଡ଼ାକ ରିଲେଟେଡ୍ ଟୁ ହାୟର ଅଥରିଟି ଅଛି, ସେଇଟା ମୁଁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଦେବି।
ମହିଳାଙ୍କୁ ଗଳିତ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ 19 ନମ୍ବର ୱାର୍ଡ ଅଞ୍ଚଳରେ ଜଣେ ମହିଳା ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ମହିଳା ଜଣକ ହେଲେ ସେହି ଗ୍ରାମର କୃପାସିନ୍ଧୁ ସିଂଙ୍କ ପତ୍ନୀ ଭାରତୀ ସିଂ। ଘରେ କେହି ନଥିବା ସମୟରେ ଭାରତୀ ଏପରି ଘଟଣା ଘଟାଇଥିଲେ। ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗାନ୍ଧୀ ସମ୍ପର୍କ ପଦଯାତ୍ରା ଆରମ୍ଭ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକାଠାରୁ ଗାନ୍ଧୀ ସମ୍ପର୍କ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ବିଜେପି ଦଳ ପକ୍ଷରୁ ଏହି ଯାତ୍ରା 2 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।